ସେ ଭାବିଥିଲା ଯେ ମୁଁ ଆଜି ଇନଷ୍ଟା ପାଇଁ ଗୋଟେ ଭଲ ଭିଡ଼ିଓ କରିବି। ବିଚ୍ର ବି ଦେଖ, ବଢ଼ିଆ ହେଇଛି, ସୁନ୍ଦର ହେଇଛି, ଅତି ସୁନ୍ଦର। ଏଇ ଦେଖ, ଏଇ ଦେଖ, ଏଇ ବାବାରି।
ଓ ହ୍ୱାଟ୍ସଅପ୍ ଏଭ୍ରିବଡି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସ୍ୱାଗତ ଜଣାଉଛି। ତ ଆଜି ସେମିତି କିଛି ବୁଲାବୁଲି କରତେ ଯିବାର ପ୍ଲାନିଂ ନାହିଁ। ସକାଳୁ ଉଠିଲି, ଉଠି ସାରିଲା ପରେ ରାକେଶ କଲ୍ କଲା। କଲ୍ କରିକି କହିଲା ଯେ ଦୋକାନରେ ଜଣେ ଛୁଆ ତାର ମୋବାଇଲ ବହୁତ ଦିନ ହେଲାଣି ସଜ କରିଛି, ଯାହାକି ପଇସା ଫଇସା ଦେଉନଥିଲା, ଫେରାର ଅଛି, ମାସେ ହେଲାଣି ସେ ତାର ଫୋନ୍ ଉଠାଉନି। ତ ରାକେଶ ଘରେ ମୁଁ ପହଞ୍ଚି ସାରିଲା ପରେ ଆମେ ଦୁଇ ଜଣ ମିଶିକି ଗଲେ ତାଙ୍କ ଘର ପାଖକୁ। ଆଉ ତାଙ୍କ ଘର କତିରେ ପହଞ୍ଚି ସାରିଲା ପରେ କ'ଣ ସିନ୍ ହେଲା, ସେଠୁ ଆମେ ବାହାରିକି କେଉଁ ଜାଗା ବୁଲାବୁଲି କରତେ ଗଲେ, ତ ମୋ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ମୋ ଭାଇ ଆଜି ଗାଡ଼ି ଚଲାଉଛୁ,
ପୁଣି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲା
ଶିଖିନ ପାଇଁ ବାଇକ୍ ଚଲାଉଛି ସିଏ। ତାକୁ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହେଁନି, ସେ ବାଇକ୍ ଚଲାଉ। ତ ଆମେ ଯାଉଛେ ଯେ ମିଶନର, ସେ ମିଶନଟା ପହଞ୍ଚି ସାରିଲା ପରେ ଏଠି କ'ଣ ହେଉଛି ନ ହେଉଛି ଜଣାପଡ଼ୁ, ତାପରେ ଜାଣିନେବେ ଆଉ।
ମୁଁ ଜାଣିନି, ସେ ମତେ କହୁଥିଲେ ପିଣ୍ଟୁ ହାତେ ବୋଲି କହିଥିଲେ ତମେ ପାଇଁ।
ପିଣ୍ଟୁକୁ ଆମେ ଅପେକ୍ଷା କରିଛେ ନା?
ନା, ମୁଁ ସେ ପଳେଇ ଯିବା। ଯିଏ ବହୁତ କାମ ଅଛି, ସେ ଜିମି, ସେ ଭଉଣୀ ଘର ଅଛି ଅଗଣାରେ, ତାଙ୍କ ଘରୁ ନଗନେ ସେ ହଷ୍ଟେଲ ଯାଇଥିଲି, ଭାଣିଜି ରାଗିଗଲେ।
ହଉ, ଦେଇଦେ।
ନା ନା, ସେ ଛୁଆ ଆସିଛି। ଗାଡ଼ିଟା ମୁଁ ତ ଛୁଆ ତ ଦେହ କେମିତି ଗଲା।
ସେ ଆସୁ, ସେ ଆସିନି, ସେ ତ ନାହିଁ, ସେ ଆସୁ। ସେ ନେଇ
ମୁଁ I ସେଠୁ ବାଲେଶ୍ୱରରୁ ତେଲ ପୋଡ଼ିକି ପଇସା ନେବା ପାଇଁ ଏତେ ବାଟ ଆସିନି, ଠିକ ମନେ ହେଲା।
ଏଇଠି ମାନେ ଏଇ ବିଷ୍ଣୁପୁର।
ସାଙ୍ଗ ଭଲ ସାଙ୍ଗ କି ସେମିତି କିଛି ନାହିଁ ମାଉସୀ। ଇଏ ନା ମୁଁ ଆକୁ ଦେଇଛି କେତେ, 3 ଲକ୍ଷ ହବ ନା? 3 ଲକ୍ଷ ଟଙ୍କା ଦେଇଛି। ଆଉ ଟଙ୍କାଟେ ତ ମୁଁ ଆଗକୁ ନେବା ପର୍ଯ୍ୟନ୍ତ ସେ ଡେଟ୍ ଦେଇଛି, ଭାଇ ଏଦିନ ଏତିକି ଟଙ୍କା ଦେଇପାରିବି, ସେଦିନ ମୋତେ ଦେଇଦିଏ, ବାସ୍ ସରିଲା କଥା। ତ ବି ସିଏ ବି ମୋ ସାଙ୍ଗ ନା। ତାପରେ ତାଙ୍କ ଘର ପାଖରେ ଜଣଙ୍କ ପାଖରୁ ମୁଁ ଜାଗା କିଣିଛି, ଆଉ ଇଏ ମଥା ହେଇଛି ସେଠି, ଜାଗା ପଇସା ମୁଁ ସବୁ ଦେଇଛି, କିଛିଟା ବାକି ରଖିଛି। ଇଏ ମଥା ହେଇଛି, ମୋ ସାଙ୍ଗର ଅଛି ବି, କିଛି ଅସୁବିଧା ଅଛି, କିଛି ଖରାପ ନା, କିନ୍ତୁ ସାଙ୍ଗ ଗୋଟେ ଟାଉଟରି ମାରିଲେ ସାଙ୍ଗ କେଠି ସାଥ ଦବ?
ସେଇ ସାଙ୍ଗ ସମୟ ପାନି ଦେଖ।
ରାଜା ଭାଇ, ମୁଁ ଗୋଟେ
ନା ନା, ରାଜା ସହିତ ମୁଁ କଥା ହେଇଥିଲି।
ରାଜା ଭାଇ ମୁଁ ସେମ୍ ବୟସ, ମୁଁ ବି ସେମାନଙ୍କ ବୟସ।
ରାଜା ଘର ପାଖରେ ଆମ ଘରଟା, ରାଜା ଘର ଲାଗି ଆମ ଘରଟା।
ମତେ ମୋ କିଛି ନାହିଁ, ସମୟ ଦେଲ ଟିକେ, ସମୟରୁ ପାର ହେଲା ପରେ ମୋ ଫୋନ
ଆମକୁ ଟିକେ ଜଣେଇଥିଲେ ହେଇଥାନ୍ତା ନା। ମୁଁ ସେ ଜାଣିଲା ପରେ ମୁଁ ସେ ରାଜାକୁ କହିଲି ଟିକେ ଫୋନ୍ ପେରେ ପଠେଇଦେବା, ନହେଲେ ଇଏ କରିବା। ପଇସା ତ ନାହିଁ ଆମ ପାଖରେ, ତଥାପି ମୁଁ ଆଣିକି ରଖିଥିଲି, ମାନେ ଯଦି ଛୁଆ ଆସେ ତ ଆସିକି ଦେଇଦେବ।
ଆଉ ଫୋନ୍ କରିନି, କାମରେ ଥିଲା, ଫୋନ୍ କରିନି, ମୁଁ ଚାଲ ଯିବା ଟିକେ। ଆସୁଛୁ, ମୁଁ ଖରାପ ଭାବିବ।
ନା ନା ନା।
ଦୂର ଆସିଥିଲେ ଜଣଙ୍କ କତିକି ପଇସା ନେବା ପାଇଁ, ତ ସେ ଯାହା ତାଙ୍କର ପଇସା ଦେଲେ। ଯେ ଛୁଆ ପଇସା ଦେବାର ଥିଲା ସେ ପୁରା ଫେରାର ଅଛି। କେତେ ଦିନ ହେଲାଣି ଲୁଚି ବୁଲୁଛୁ?
ସପ୍ତାହ ହେଇଯିବ।
1ରୁ 2 ସପ୍ତାହ ହେଇଗଲାଣି ସେ ଲୁଚି ବୁଲୁଥିଲା, ଯାହାକି ଏ ଦୋକାନର କେତେ ପଇସା?
2500।
2500 ଟଙ୍କା ରଖିଥିଲା, ଦେଇନଥିଲା। ତ ଯାହା ପଇସା ମିଳିଗଲା, ଖୁସି ସେ।
ଭଲ ମିଳିଲା। ମଉସା ବି ସପୋର୍ଟ କଲେ, ଗଲେ ନା ଠିକ ଅଛି, ଭୁଲ
ଘର ଲୋକ ଯାହା ତାଙ୍କ ଦେଇଦେଲେ, ଛୁଆ ଯାହା ଦେଖା ଦେଲାନି, ସେଇଟା ଟିକେ ଖରାପ ଲାଗିଲା। ଆଉ ଏମିତି କରନି ରେ, କାହିଁକି ତମ ଉପରେ ଜଣେ ଭରସା କରିକି କାମ କରେ, ତମେ ଏମିତି କରିବ ଠିକ୍ ନା କ'ଣ?
ସମସ୍ତେ କହିଲେ ଏଇବାଟେ, କିନ୍ତୁ ଆମେ ରାସ୍ତା ପାଉନୁ। ଦେଖୁଛେ କାହା ଗୋଟେ ଲୋକକୁ ଖୋଜୁଛେ ଆମେ ପଚାରିବା ପାଇଁ ସମୁଦ୍ରକୁ ଯିବା ପାଇଁ। ଏଇ ଅଛନ୍ତି ମାଉସୀ। ମାଉସୀ, ଟିକେ
ରାସ୍ତା ଗୋଟେ
ସମୁଦ୍ର ଯିବା ପାଇଁ ସିଧା, ପୁରା ସିଧା ନା?
ଏଠି କେତେ ବାଟ?
1.5 କିଲୋମିଟର ହବ।
ଧନ୍ୟବାଦ ମାଉସୀ।
ଧନ୍ୟବାଦ। ମାଉସୀ କହିଲେ ଏବାଟେ ବହୁତ ଆଉ 1.5 କିଲୋମିଟର ରାସ୍ତା ପଡ଼ିବ। ସିଧା ସିଧା ତ 1.5 କିଲୋମିଟର ରାସ୍ତା ପଡ଼ିବ। ତ ଆମେ ରାସ୍ତା ପାଉନୁ, ଲୋକଙ୍କୁ ଡାକି ଡାକି ପଚାରି ପଚାରି ଯାଉଛୁ ଆମେ।
ରାସ୍ତା କିନ୍ତୁ ବହୁତ ସୁନ୍ଦର। ଭାଇ ଭାଇ ଭାଇ, ଶୁଣ ଶୁଣ ନା, ଗୀତ ଗା ନା, ପୁଣି ୟୁଟ୍ୟୁବ ବାଲା କ'ଣ କରେ, କପିରାଇଟ୍ କ୍ଲେମ୍ ପକେଇଦେବେ, ହେଲା କି?
ସରି ସରି ସରି।
ସରି କହିବନି ନେକ୍ସଟ ଟାଇମ୍, ହେଲା। ତାପରେ ତ ଆମ ଅଡ଼ିଏନ୍ସ ମାନେ ବି ଦେଖୁଛନ୍ତି କି ବେଶୀ ସେୟାର ବି କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଅଧିକା ଲୋକ ବି ଦେଖୁନାହାନ୍ତି। ଯାହା ଯେତିକ ଭାଇ ଆମକୁ ଭଲ ପାଉଛନ୍ତି ସେଇମାନେ ଦେଖୁଛନ୍ତି, ଆଉ ଯେଉଁମାନେ ଭଲ ପାଉନାହାନ୍ତି ରାଗୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଛାଡ଼ିଦିଅ, ଚାଲୁ। ଆଉ ରାସ୍ତା ତ ପାଉନୁ, କିନ୍ତୁ ଆମେ ଚାଲିଛେ ସେମିତିକା। ଏବେ ଡବଲ ରାସ୍ତା ଅଛି, ଗୁଡ଼ି ରାସ୍ତା ଅଛି, କେପଟେ ଯିବା ଜାଣିପାରୁନୁ। ଏଠି ଗୋଟେ ଲୋକ ଅଛନ୍ତି, ପଚାରିଦବା। ଭାଇ ଭାଇ, ଏ ସି ବିଚ୍ କୁ ଯିବା ପାଇଁ ରାସ୍ତା, ଏଇ ବ୍ରିଜ କୁ ଯିବା ପାଇଁ ରାସ୍ତା ଏଇ ବାଟ ତ? ଧନ୍ୟବାଦ ଭାଇ।
କେତେ ବାଟ ଆଉ?
ଆଉ ପାଖରେ ତ। ଧନ୍ୟବାଦ ଧନ୍ୟବାଦ। ରାସ୍ତା ତ ପାଉନୁ, ପଚାରି ପଚାରି ସବୁ ଚାଲିଛୁ। ଫାର୍ଷ୍ଟ ଟାଇମ୍ ଆମେ ବି ଆସୁଛୁ। ଆଉ କ'ଣ କହିବି?
ମେନ୍ ରାସ୍ତା ଛାଡ଼ି ଦେଇକି ଆମେ ଅମେନ୍ ରାସ୍ତାରେ ଆସୁଛେ, ହେଲା ତ, ଅଲଗା ରାସ୍ତାରେ ଆସୁଛେ ବୋଲି ହଇରାଣ ହଉଛେ ଆଉ।
କିନ୍ତୁ ରାସ୍ତା ଏବାଟେ ବହୁତ ଖରାପ ଅଛି। ମେନ୍ ରାସ୍ତା ଅଛି, ଗୋପାଳପୁର ଦେଇକି ଆସିବା ପାଇଁ ପଡ଼ିବ। ଓ ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଆପଣ ଦେଖିଥାନ୍ତୁ, ଜଣାପଡ଼ିବ ଆଗକୁ ଆଉ।
ଏଇଟା ସି ବିଚ୍ଟା ନା?
ହଁ, ଏଇଟା ସି ବିଚ୍। ଜଣାପଡ଼ୁନି କିନ୍ତୁ ସି ବିଚ୍।
ଏଇଟା ସି ବିଚ୍ ନୁହେଁ।
ଆଉ କ'ଣ ଏଇଟା?
ଏଟା ବୁଦାଟା।
ବୁଦା। ସମସ୍ତେ କହିଲେ ତ ସି ବିଚ୍, ଆମେ ତ ପଳେଇ ଆସିଲୁ ଏତେ ବାଟ। କିନ୍ତୁ ବହୁତ ଟଲର ମଲର ସବୁ ବହୁତ କିଛି ଅଛି।
ଯିବା କି ଏପଟେ?
ଯିବା କି ଏଠିକି?
ଯିବା କି ଏପଟେ?
ସେ କହିଲେ ଗାଡ଼ି ମାଡ଼ି ନେଇକି ଯାଇ ହବ, ଇଏ କରିହବ, ଆମେ ଯିବା କି ଏଠିକି?
ଗାଡ଼ି ତ ଯିବ, ଆମେ କେଠି ଯିବା?
ସିଏ ବି ଠିକ କଥା। ତ ଗାଇସ୍, ଆମେ ପହଞ୍ଚିଗଲୁ ବିଚ୍। ବିଚ୍ ଏତେ ସୁନ୍ଦର ହେଇଛି, କିନ୍ତୁ ଆମ ଆଖି ପାଉନାହିଁ। ଆମକୁ ସମସ୍ତେ କହିଲେ ଗୋପାଳପୁର ସି ବିଚ୍ ବହୁତ ସୁନ୍ଦର ହେଇଛୁ। ଆମେ ଦୁଇ ଜଣ ପଳେଇ ଆସିଲୁ। ଭାଇ ସେ ସେଠି ଛିଡ଼ା ହେଇଛୁ, ମୁଁ ଏଠି। କିନ୍ତୁ ଗାଇସ୍, ବିଶ୍ୱାସ କର ବି, ତମେ ଦେଖିପାରୁଥିବ କେତେ ସୁନ୍ଦର କାଦ ହେଇଛି। ଭାଇ 450 ଟଙ୍କା ଗାଡ଼ିରେ ତେଲ ବୁଡ଼ିକି ଆସିଛି, ଆସିକି ପକେଟ ଛିଡ଼ା ହେଇଯାଇଛି। ସେ ଭାବିଥିଲା ଯେ ମୁଁ ଆଜି ଇନଷ୍ଟା ପାଇଁ ଗୋଟେ ଭଲ ଭିଡ଼ିଓ କରିବି ବିଚ୍ର। ବିଚ୍ ଦେଖ, ବଢ଼ିଆ ହେଇଛି, ସୁନ୍ଦର ହେଇଛି, ଅତି ସୁନ୍ଦର। ଏଇ ଦେଖ, ଏଇ ଦେଖ, ଏଇ ବାବାରି ର, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିବେ, ଆପଣମାନେ ଦେଖିପାରିବେ। ଆମର ଅଜିତ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି? ସୁପର।
ନଟା।
ନଟା ମସ୍ତ।
ପାଦ।
ମସ୍ତ। ଆଉ ତମ ଆସିବା କେମିତି, ଜର୍ଣ୍ଣି କେମିତି ହେଲା? ଭାଇ, ଯିବ ଯିବ ଭାଇ, ଭାଇ ଗଳି ପଡ଼ିବ।
ପ୍ରଥମ ଥର ପାଇଁ ପଡ଼ିବାଟା ଆମେ ଭାଷା କହୁନୁ ଆଉ କିଛି ତ ଚେଞ୍ଜ ମଜା।
ନା ଭାଇ, ସତ କଥା କହିବି, ତମେ ଯେତେ ଦିନ ୟୁଟ୍ୟୁବ କରିଛ ନା, ତମେ ଯେତେ ଦିନ ୟୁଟ୍ୟୁବ କରିଛ, ବହୁତ ମାନେ ମସ୍ତ ମସ୍ତ, ମାନେ ପ୍ରବଳ ବଢ଼ିଆ ହେଇଯାଇଛ।
ଧନ୍ୟବାଦ। ଆଉ କହୁଥିଲି ଯେ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ଆସ।
ଫିଷ୍ଟ କର।
ଫିଷ୍ଟ କର, ପଳାଅ।
ପଳାଅ।
ଗାଧା କଥା ଭାବିବନି, ବିଲକୁଲ କେହି ଭାବିବନି ଗାଧା କଥା।
ଘରୁ ଗାଧେଇ ପାଧେଇ ସବୁ ଆଇବ।
ସବୁ।
ଆଉ ହଁ।
ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପାଇଁ ଟିକେ ବେଟର ହବ ବୋଧେ ଜାଗା, କାଇଁ ଲାଗୁନି ମତେ। ମୁଁ ଅଛି, ଯାଇନି ତୁମ ଯା ଏଠି ଘଣ୍ଟାଟା କାନ୍ତ ଟାଇମ୍ ୱେଷ୍ଟ କରିମି, ତାପରେ ଦେଖାଯିବ ଜାଗା କେମିତି ଟାଇପ୍ର ଆପଣଙ୍କୁ ଦେଖାଉଛୁ ନ ଦେଖାଉଛୁ ଜାଣିପାରିବ। ଆଉ ଏବେ ମୋ ଗାଡ଼ି ଏବେ ଚାଲିବ। ଏଣେ।
ଆଉଥରେ ଆଉଥରେ।
ओ भाई, ओ भाई, कुछ तो शर्म करो भाई। ओ भाई, क्या क्या नंगे पुंगे ये घूम रहे हो, फिर इधर आके ऐसा तमाशा कर रहे हो? छी, शर्म नहीं आती तुमको? छी। ତ ଆମେ ଏଠି କିସ sea beach?
ଗୋପାଳପୁର sea beach.
ଗୋପାଳପୁର sea beach ପହଞ୍ଚି ସାରିଛେ, ଯାହାକି ଦେଖିପାରୁଥିବେ ପ୍ଲେସ୍ ଭଲ ହେଇଛି।
ଯାହା ବି ଦେଖିପାରୁଥିବେ ମୁଁ ଏଠି ଅଛି ବୋଲି।
ଓ ପର ଚଷମାରେ ହିରୋ।
ଗଜବ ବେଇଜ୍ଜତି ହେ। ମତେ ଲାଗୁଛି ଆମେ ଭୁଲ ଜାଗା ପଳେଇ ଆସିଛେ।
ସାୟଦ ଭୁଲ ଜାଗାକୁ ଆସିଛେ କି ଠିକ ଜାଗା ଆସିଛେ, ମୁଁ ଜାଣିପାରୁନି କନଫର୍ମ।
ଏଠି ଲୋକ ବି ଦେଖା ହଉନାହାନ୍ତି। ଆମେ ଯୋଉ କହିବା ଯେ
ଚାଲ ଟିକେ ଭିତରୁ ଯିବା।
ଭାଇ, କାଦ ହେଇଯିବ।
ଯିବା ଚାଲ ଟିକେ। ଏ ବେଶୀ କାଦ ନାହିଁ, ଏଟା ସମୁଦ୍ର ପରା, କାଦ ବେଶୀ ନଥାଏ।
କାଦ ହେଇଯିବ।
ଚାଲ ଯିବା। ଆମେ ତ ସି ବିଚ୍ର ସାଇଡ଼୍ ଆମେ ଉଲ୍ଟା ସାଇଡ଼୍ ପଳେଇ ଆସିଛେ କି ସିଧା ସାଇଡ଼୍ ଆସିଛେ ତ ମୁଁ ଜାଣିପାରୁନୁ। ତ ଆମେ ଏବେ ଟ୍ରାଏ କରୁଛୁ ଟିକେ ଭିତରକୁ ଯିବା ପାଇଁ। ସେପଟ ସାଇଡ଼୍ ଭିତରକୁ ଯାଇକି ଟିକେ ଯାଇ ବୁଲି ବୁଲାକି ଆସିବା। ସେ ଏତେ ଆସୁନି। ଏଇଠି ଗୋଟେ ପାଦ ପଡ଼ିଲା, ପାଣି ବୁଦ ବୁଦ କରି ବାହାରିଲା। ପୁଣି କାହା ପାଦ ପଡ଼ିଛି? ଏତେ ଲାଜ କରି କେନେ ଚାଲୁଛୁ ତୁ? ପାଦ ତ ପକେଇକି ମାଟି ଦବେଇ ଦେଲୁ ଆହୁରି ଅଧିକ।
ବଞ୍ଚିଛି, ଶଙ୍ଖ ବଞ୍ଚିଛି ଭାଇ, ଶଙ୍ଖ ବଞ୍ଚିଛି ଇଏ।
ନେଇ ଖାଇବୁ ନେଇ। ଏବେ ଆମେ ଚାଲି ଚାଲି ଟିକେ ଭିତରକୁ ଆସିଲେ।
ବହୁତ।
ଆସିଲା ପରେ ବହୁତ ଭିତରକୁ, ହଁ, ବେଶୀ ଭିତରକୁ ନୁହେଁ। ସେଇଠି ଦେଖିପାରୁଥିବେ, ଦୂର ଦିଶିବ, ଆଉ କିଛି ନାହିଁ।
କମଟା 2ରୁ 3 କିଲୋମିଟର ଭିତରକୁ।
ଆସିଲା ପରେ ଏଠି କିଛି ଡଙ୍ଗା ଠିଆ ହେଇଛି। ଡଙ୍ଗା ନାଇଁ, ବୋଟ୍ କୁହନ୍ତି ସାୟଦ, ଟ୍ରଲର କିମ୍ବା ବୋଟ୍।
ଆଉ ଗୋଟେ କଥା, ଆସିବା ପାଇଁ ଲେଟ୍ ବି ହେଇଗଲା, କାହିଁକି ନା ଆମେ ରିଲ୍ସ ବନେଇବା ପାଇଁ ବ୍ୟସ୍ତ ରହିଗଲୁ। ମଝିରେ ଗୋଟେ ଡଙ୍ଗା ଥିଲା, ସେଥିପାଇଁ।
ଦେଖିପାରୁଥିବେ, ଛୋଟିଆ ଜିନିଷଟା ରଖିଛି, ସେଇଟାକୁ ଡଙ୍ଗାଟା, ବୋଟ୍, ଟ୍ରଲର ଯାହା ବି। तुझसे ना हो पाएगा बेटे। ବହୁତ ଚେଷ୍ଟା କରୁଛି। ଥାଉ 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 ଥାଉ, ହବନି।
ସତରେ ମୁଁ ଉଠି ପାରୁନି।
ଏବେ ଏଇ ଡଙ୍ଗା ଛାଡ଼ିବ କେତେବେଳକୁ?
ଖତରନାକ।
ରାତି?
ମୁଁ ଉଠିବି।
ଆଉ
କିନ୍ତୁ ବହୁତ ଚେଷ୍ଟା କରିନି ଭାଇ, ଉଠି ପାଇନିନି। ଆଉ ନେକ୍ସଟ କେବେ ଉଠିବା ପାଇଁ ବି ଚେଷ୍ଟା କରିବିନି।
ତ ଆପଣ ଦେଖିଲେ, ସେଠି ଆମେ ପହଞ୍ଚି ସାରିଲା ପରେ ତାଙ୍କ ଘର କତିରେ ଯାହାକି ଛୁଆ ନଥିଲା। ଯେଉଁମାନେ ଅନ୍ୟ ଦୋକାନରେ କିଛି କାମ ଦାମ ଇଏ ସିଏ ପଇସା ଧାର ବାକି ରଖୁଛନ୍ତି, ତ ଏମିତି ଲୁଚି ବୁଲନ୍ତୁନି ଦୟାକରିକି, ନିଜ ସମ୍ପର୍କଟା ଆହୁରି ଅଧିକ ବିଗିଡ଼ିବ। ତ ସେଠୁ ଆମେ ବାହାରି ବୁରାକି ଗଲେ ଗୋପାଳପୁର ସି ବିଚ୍। ସେ ଗୋପାଳପୁର ସି ବିଚ୍ରେ ଦେଖିଲେ ଆପଣ ପ୍ଲେସ୍ କେମିତି କିସ ନ କିସ। ତ ଆପଣ ଯାଇକି ସେଠି ଫିଷ୍ଟ ବିନ୍ଦାସ ଏକା ସବୁ କିଛି ବୁଲାବୁଲି, ମौज ମସ୍ତି ଆରାମସେ ସବୁ କିଛି କରିପାରିବେ। ଆଉ ମୁଁ ଯେତିକି ଭଲ ପ୍ଲେସ୍ ଭାବୁଥିଲି, ତ ସେମିତି କିଛି ଟାଇପ୍ର କିଛି ପ୍ଲେସ୍ ନଥିଲା। ତ ଗୋପାଳପୁର ସି ବିଚ୍ ସମସ୍ତେ କୁହନ୍ତି ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ପ୍ଲେସ୍ ଅବଶ୍ୟ ବହୁତ ଭଲ ଥିଲା, କିନ୍ତୁ ଯେମିତି ଏକ୍ଜିଟ୍ ଏଣ୍ଟ୍ରି ହେବା କଥା ସେମିତି ଟାଇପ୍ର କିଛି ଏତେ ଭଲ ଫ୍ୟାସିଲିଟି ହେଇନି। ସମସ୍ତେ କହିଲେ ଅନ୍ୟ ସାଇଡ଼୍ କେଉଁଠି କାମ ଚାଲିଛି, ତ ସେ ସାଇଡ଼୍ ମୁଁ ତ ଯାଇନଥିଲି, ତ ମୁଁ ଦେଖିନି ସେ ସାଇଡ଼୍ ଜାଗା। ତ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଯିବା ପାଇଁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଆଗେଇ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा, बाय। मोहित।